ମାଇଚିଆ ଗୋଖେଇ ସାହୁ ମାଇପ ହାତରୁ କହୁଣି ଖାଉ।
ହେଇଟି ହେଇଟି, ଆ ଶୋଇପଇଲ କି ବା? ହେଇଟି ସାବିତ୍ରୀ, ଆ ସେତିକି ମୋଡ଼ା ଘଷା ଖାଇଥାଅ ବା, ଆ ରଜ ପରା ଦିନ ଉଠି ପଡୁନ ଟିକେ। ହେଇଟି ଶୁଭୁଛି ସାବିତ୍ରୀ? ହେଇଟି ହେଇଟି, ମାଗଣା ରଜଟାରେ ଉପରକୁ ଚାଲିଗଲା ନା କ'ଣ ବା? ଆ ଗୋଡ଼ ମଡୁ ମଡୁ ଆଉ ବେକ ଚିପିଦେଲି କି ମୁଁ? ହେଇଟି, ଏ ଉଠ ବା। ଆଜି ଗୋଟେ ରଜ ସଂକ୍ରାନ୍ତିରେ କ'ଣ କହିଲ ତମେ ଏତେ ପର୍ଯ୍ୟନ୍ତ ଶୋଇଛ? ଆ ଉଠୁନ, ଘରେ ପୁଣି କ'ଣ କାମ ଦାମ କରିବ ନା କ'ଣ ବା? ଆ ମୋଡ଼ି ମୋଡ଼ିକି ମୋ ହାତ ବଥା ହେଇଗଲାଣି, ହେଲେ ମାଇକିନାରେ ନିଦ ଭାଙ୍ଗୁନି ଜମା। ଯେମିତି କହିବୁ ସାତ ଜନ୍ମ ହେଲା ଶୋଇନଥିଲା, ଶୋଇଛି। ହଁ, ହେଇଟି ହେଇଟି ହେଇଟି।
ମାଲୋ, କଣ ହେଲା? ଆ ଗୋଡ଼ ମୁଡ଼ିଆ ବନ୍ଦ କାହିଁ ହେଲା ବା? ଗୋଡ଼ ମା ଭାରି କୋଢିଆ ତୁ। ଗୋଟେ କାମ ଦେଇଛି, ସେତିକି ବି କରିପାରୁନ ନୁହଁ? ଆ ଚୁପଚାପ ଆହୁରି ଅଧଘଣ୍ଟେ ପାଖାପାଖି ମୋ ଗୋଡ଼ ଘଷବା। ମଣିଷକୁ ଟିକେ ଶାନ୍ତିରେ ସକାଳୁ ସକାଳୁ ଶୋଇତେ ଦଉନି ଏ ଲୋକ। ଆଁ, କଣଟା କହୁଛ ତମେ? କଣଟା କହୁଛ କହିଲ? ଆ ଗୋଡ଼ଟା ଘଷୁନ ଯେ ଭାବୁଛ ତମେ ମତେ ସରଗରୁ ଚାନ୍ଦ ଆଣିକି ଦେଇଦଉଛ ନୁହଁ? ସେଇଥିରେ ହେଇଟି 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 ହଜାର ଥର ହଜାର ଥର କହିକି ଡାକୁଛ।
ଆ ତମେ ତାହେଲେ ଡାକୁଥିଲି ଯୋଉ ଶୁଣୁଥିଲ ନୁହଁ?
ହଁ, ଶୁଣୁଥିଲି। କଣଟା ହେଇଗଲା ସେଇଠୁ? କଣଟା ହେଇଗଲା ସେଇଠୁ?
ଇଏ ତାହେଲେ ଜବାବ କାହିଁ ଦଉନଥିଲ ବା? ହଁ, ମୁଁ କେତେବେଳରୁ ତମକୁ ରଡ଼ି ଛାଡ଼ିକି ଡାକୁଛି, ଆଉ ତମେ ଯଦି ଶୁଣୁଥିଲ ତାହେଲେ ଜବାବ କାହିଁ ଦଉନଥିଲ?
ମୋ ଇଚ୍ଛା। ମୁଁ ତମ ଏଇ ଡାକ ଶୁଣିକି ମୋ ନିଦଟାକୁ ଟିକେ ଆରାମରେ ଯୋଉ ନିଦଟା ନଉଥିଲି, ସେ ନିଦଟାକୁ ମୁଁ ଆଖିଟା ଯୋଉ ବନ୍ଦ କରିକି ଯୋଉ ଟିକେ ଶାନ୍ତିରେ ପଡ଼ିଥିଲି, ତମ ଡାକ ଶୁଣିକି ମୁଁ ସେଇ ଶାନ୍ତିରେ ଆଖିଟା ଖୋଲିବାକୁ ଚାହୁଁନଥିଲି, ବୁଝିଲ?
ହେଁ, ଏଇଟା ପକ୍କା ଗାଲେଇ ମାଇକିନାଟେ।
ଇଏ ଗୋଡ଼ଟା ଘଷିବ ନା ପଛାଡ଼ିଆ ଗୋଟେ ଗୋଇଠା ଖାଇବ ବା?
ଆ ନା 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 ନା, ଘଷିବା ଘଷୁଛି ବା, ତମେ କାହିଁ ରାଗୁଛ ବା? ଘଷୁଛି ନା ମୁଁ, ଏଇ ଘଷୁଛି ବା। ହଁ, ହେଇ ବା, ଆଟେଇ ପେଟେଇକି ଘଷୁଛି। ଆ ତମେ ଜମା ବ୍ୟସ୍ତ ହୁଅନି ବା। ହେଇ ହେଇ ହେଇ, ମୁଁ ଘଷୁଛି। ହଁ ହଁ, ଏତିକି ଜୋର ସେଠି ନା ଆଉ ଟିକେ ଦବେଇକି ଘଷିବା?
ଆଉ ଟିକେ ଦବେଇକି ଘଷିବା? ମୋ ଗୋଡ଼ କଣ ଭାଙ୍ଗିବ ନା କଣ? ଆଁ, ସେତିକି ଜୋରସେ ଘଷ, ସେତିକି ଜୋରସେ ହେଲା।
ଶଳା କୋଉ ଘରେ ମାଗିଣା ମାନେ ରଜ ପରା ଦିନ ସଂକ୍ରାନ୍ତିଟା, ରଜ ସଂକ୍ରାନ୍ତିଟା ସକାଳୁ ଉଠିକି ବଡ଼ି ଭୋରୁ ଉଠିକି ଗାଧୁଆ ପାଧୁଆ କରି, ଠାକୁର ପୂଜା କରି, ପିଠାପଣା କରି, ଛୁଆକୁ ସଜବାଜ କରେଇକି, ନୂଆ ଡ୍ରେସ୍ ପଟା ପିନ୍ଧେଇକି ସବୁ ବୁଲେଇଲେଣି ମାଇକିଣା ମାନେ ଗାଁରେ। ଏଇ ମୋ ମାଇକିଣା ଉଦ୍ଧତ ମାଇକିଣା ଏପର୍ଯ୍ୟନ୍ତ ଖଟରେ ପଡ଼ିଛି, ପୁଣି ତା ସ୍ୱାମୀକି ଗୋଡ଼ ଘଷା କରାଉଛି। ବଜାତି ମାଇକିନା, କ'ଣ କହିବି ଆଉ, କପାଳ ତ ଖରାପ ମରା, ଆଉ କ'ଣ କରିବି?
କିରେ, ରହିଗଲା କଣ ବା?
ଏ ନାଇଁ ମ, ଏଇ ତମ କମର ଖଞ୍ଜା ପାଖରେ ବେଶୀ ବିନ୍ଧେ ନା, ସେଥିପାଇଁ ସେଇଟା ଟିକେ ରହିକି ଟିକେ ଆଉଁସେଇ ଦଉଛି ଟିକେ ଅଧିକ ସମୟ ପା। ମୁଁ ମାଲିସ କରୁଛି ନା ଆଉ, ମୁଁ କାହିଁ ରହିବି କାହିଁକି ବା?
ସେ ପିଚାଟା ପାଖରେ ହାତ ସେତିକି ଦେଇଥିବ, ପଛକୁ ଟିକେ ଗୋଡ଼ ପାଖକୁ ନିଅ ହାତ।
ହଁ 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 ହଁ, ନଉଛି ନଉଛି ବା, ନଉଛି। ହେଇ ବା, ନେଇଆଇଲି ନେଇଆଇଲି। ଇଏ ମୁଁ କ'ଣ କହୁଥିଲି କି, ଶୁଭୁଛି ଶୁଭୁଛି ଟି? ହଁ ନା ପୁଣି ଶୋଇଗଲା ବା? କ'ଣ କହୁଥିଲି କହିଲ?
ଇଏ କହୁନା, ଶୁଭୁଛି ବା। ଶୁଭୁଛି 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 କହିକି ହଜାର ଥର କରିକି ଶୁଭୁଛି କହିକି ବିଚାର କରୁଛ। କହୁନା, ଶୁଣୁଛି ବା।
ମୁଁ କ'ଣ କହୁଥିଲି କହିଲ? କହୁଥିଲି କି ଆଜି ରଜଟା, ଆଉ ଉଠି ପଡୁନ ଟିକେ, ବୋଉ ଉଠିବଣି ସାଙ୍ଗେ ଦେଖିଲେ ଗୋଟେ କ'ଣ କହିଲ କ'ଣ ଭାବିବ?
କାହିଁକି, ରଜ ହେଲା କଣ ହେଲା କି? ଉଠିକି ମୁଁ କଣ କରିବି କି? ତମକୁ ଟେକି ଧରିବି ନା ତମ ବୋଉକୁ ଟେକିକି ଧରିବା? ତମକୁ ତ ଯାହାହେଲେ ଟେକି ହବ, ତମ ବୋଉକୁ ତ ଛୁଇଁ ବି ହେଲେ ଉଠେଇ ହବନି, ଆଙ୍ଗୁଳି ଉଠେଇ ହବନି, ତାଙ୍କର ଏତେ ଖାଇ ପିଇକି ମୋଟା ହେଇଛନ୍ତି।
ଏ ନାଇଁ ବା, ମୁଁ କ'ଣ କହୁଥିଲି କହିଲ?
ତମେ ତ ସେତେବେଳରୁ ଖାଲି କହୁଛ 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 କହୁଛ, ମୁଁ କଣ କହୁଥିଲି, ମୁଁ କଣ କହୁଥିଲି। ଆଉ କଣ କିଏ ଏଠି ବଇଛନ୍ତି ନା ପାଖ ପଡୋଶୀ କହିବେ ସିଏ ହଜାର ଥର ମୁଁ କଣ କହୁଥିଲି କି ମୁଁ କଣ କହୁଥିଲି? ଡାଇରେକ୍ଟ କଥାଟା କହୁନ। ପ୍ରତି କଥା ପୂର୍ବରୁ ମୁଁ କଣ କହୁଥିଲି କି ମୁଁ କଣ କହୁଥିଲି କି ଚଲେଇଛନ୍ତି।
ଏ ତମେ ଆଜି ଟିକେ ଜଲ୍ଦି ଉଠିଯାଅ, କାଲି ବି ଟିକେ ଜଲ୍ଦି ଉଠିଯାଅ, ପହରଦିନ ବି ଟିକେ ଜଲ୍ଦି ଉଠିଯାଅ। ଏଇ 3 ଦିନ ରଜରେ ଟିକେ ଜଲ୍ଦି ଉଠିଯାଅ। ତାପରେ ପଛକେ ସେଇ 3 ଦିନ ଯୋଉ ଜଲ୍ଦି ଉଠିଥିବ, ସେ ଶୋଇବାଟା ରଜ ସଇଲା ପରେ ମେକଅପ୍ କରିଦବ ତମେ ଟିକେ ଅଧିକ 2-3 ଘଣ୍ଟା ଶୋଇକି ସକାଳୁ।
ଏ ଲୋକ ନ ଉଠିଲା ପର୍ଯ୍ୟନ୍ତ ତ କହିବ, ନ ଉଠିଲା ପର୍ଯ୍ୟନ୍ତ ହିଁ କହିବ। ଓ ମାଲୋ, କଣ ଟିକେ ଗୋଡ଼ ଟିକେ ଘଷି ଦେଲାନି ଯେ ହଜାରେ କଥା କହିଦେଲାଣି, ହଜାରେ କଥା କହିଦେଲାଣି। ଉଠି ପଡ, ଉଠି ପଡ, ଉଠି ପଡ, ଏଟା କର, ଉଠି ପଡ, ସେଟା କର।
ହଁ, ଟିକେ ଉଠିଲେ ସିନା ଜଲ୍ଦି ପିଠାପଣା ଟିକେ କ'ଣ କରିବ ଆଜି। ହଁ, ଆଜି ଗୋଟେ ରଜ ପରା ଦିନ ନା।
କାଇଁ, ପିଠା କଣ ତମକୁ କରି ଆସେନି ନା ତମ ବୋଉକୁ କରି ଆସେନି ବା?
ଏ ଶଳା, ଏଇ ମାଗଣାକୁ ଜମା ପାରି ହବନି। ପ୍ରତ୍ୟେକ କଥାର ଜବାବ ଦଉଛି, ପ୍ରତ୍ୟେକ କଥାର ଜବାବ ଦଉଛି। ଇଚ୍ଛା ହଉଛି ଏଇ ଗୋଡ଼ ମୁଡ଼ିଆ ବଦଳରେ ଏମିତି କରିକି ସିଧା ତା ବେକଟାକୁ ଚିପି ଦିଅନ୍ତି, ସିଧା ରଜ ସଂକ୍ରାନ୍ତିରେ ସୁହା ହେଇଯାନ୍ତା, ସୁହା।
ଆରେ, ହାତ କାଇଁ ଉଠେଇଲା? ଏତିକି ସମୟ ପଡିଛି ତ ସେତିକି ସମୟ ଟିକେ ହାତଟା ପକେଇଥା ପାଦର।
ହଁ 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 ବା। ଏ ନାଇଁ ମ, ଗୋଟେ ମଶା ଉଡ଼ିକି ଯାଉଥିଲା ତ, ମଶାଟା କାମୁଡ଼ିବ ବୋଲି ଟିକେ ହାତଟା ଉଠେଇକି ତାକୁ ଗୁଡଉଥିଲି ନା ଆଉ।
ଆରେ ଆରେ, ହଁ ତ, ଆଜି ବା ରଜ ନା କଣ? ଧେତ୍ତେରିକା, ଏ ଲୋକ ସେତେବେଳୁ ରଜ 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 କହୁଛି। ମୁଁ ଆଉ ଗୋଟେ କଣ ଭାବି ଦେଇଥିଲି ମୋ ମନରେ ଆଉ।
ମୁଣ୍ଡରେ ଜମା ପଶୁନଥିଲା ଆଲୋ ଆଲୋ ସେଇ ରଜ ବୋଲିକି। ହେଇଟି କଣ କହୁଥିଲି କହିଲ? ମୋର ସେଇଟା ଆଣିବ ବା, ସେଇଟା କଷିକି ମେଞ୍ଚେ ଆଣିବ ପୁଳାଏ, ହେଲା?
କୋଉଟା ବା?
ହେଇ ମୋ ରଜରେ ଯୋଉଟା ସ୍ପେଶାଲ, ରଜରେ ଯୋଉଟା ଆଣନ୍ତିନି ନା।
ଆଉ କଣ ପୋଡ ପିଠା?
ଏ ନାଇଁ ମା, ପୋଡା ମା, ପୋଡା ପିଠା ତ ଘରେ ତିଆରି ହବ। ପୋଡା ପିଠା କଣ କିଣିକି ଆଣିବୁ ନା କଣ ବଜାର?
ବାବା ବାବା, ଆଉ ତାହେଲେ କଣ ବା?
ହେଇ ମ, ସେଇଟା ପାଟିରେ ଯୋଉ ପୁରେଇବୁ ସବୁଜ, ଆଉ ପିଚ୍ ପିଚ୍ କରି ବାହାର କରିବୁ ନାଲା, ଆ ସେଇଆକୁ ସେଇଆକୁ।
ହେଁ, ପାଟିରେ ପୁରେଇବୁ ସବୁଜ, ପିଚ୍ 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 କରିକି ବାହାର କରିବୁ ନାଲା। ଏଟା କଣଟା ବା? କଣଟା ମାଇଗଣ କହୁଛି କିରେ?
ଆଉ କଣ କହୁନ ବା, ଆଣିବ ବା।
ବାପା, ପାଟିରେ ପୁରେଇଲେ ସବୁଜ, ପିଚ୍ ପିଚ୍ କରି ବାହାର କରିବୁ ନାଲା। ପାଟିରେ ପୁରେଇଲେ ସବୁଜ, ପିଚ୍ ପିଚ୍ କରିକି ବାହାର କରିବୁ ନାଲା। କଣ କିରେ?
ଏ ଶୁଭୁଛି ନା ନାଇଁ, ହଁ କି ନା କହୁନ।
ଏବେ ମୁଁ ଜାଣିପାରୁନି ବା, କଣଟା କହିଲ? ହୁସ୍।
ପୋଡା ମା, ପାନ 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 ଆଣିବାକୁ କହୁଛି, ପାନ।
ହଁ।
ବୁଝିଲା, ପାନ କଥା କହୁଥିଲି।
ପାନ କଥା କହୁଥିଲ ଯଦି, ଆଉ ତମେ ତ ସିଧା କହିବ ପାନ ଧରିକି ଆସିବ ବୋଲି। ଆଉ ପୁରେଇଲେ ସବୁଜ, ବାହାର କରିବ ପିଚ୍ ପିଚ୍ କରିକି ନାଲା, ଏମିତି କାହିଁ କହୁଥିଲ ବା? ହଁ, ଆପଣ ସକାଳୁ ସକାଳୁ ମତେ ଠେଲି ଦେଲଣି ଖଟ ତଳୁ। ନିହାତି ଗୋଟେ ବଜାତିଆ କାମ।
ଏଇ କହିଦେଲି, ରଜ ପରା ଦିନର କିଛି ବାହାରିବନି ଯେମିତି ପାଟିରୁ ମୋ ପାଇଁ, ହେଲା?
ନା ନା ନା, ନାଇଁ ମ, ତମକୁ କଣ କହିଲା କଣ? ମୁଁ କହିଲି ନିହାତି ଗୋଟେ ବଜାତିଆ କାମ ମୁଁ କରୁଛି, ଦେଖୁନ ବୁଝିପାରୁନି ଏତିକି। ଏ ତମକୁ କଣ ମୁଁ କହୁଛି ନା, ଆଉ ନିଜକୁ ନିଜେ କହିଲି ନା ଆଉ।
ହଉ, ମୁଁ ଉଠିଲି ଏଥର, ଯାଉଛି କଣ କରିବି। ତମେ ବଜାରକୁ ଯାଇକି ପାନ ଫୁଲ ଧରିକି ଆସ, ହେଲା? ଏମିତି ପାନ ଆଣିବ, ଏତେ ପାନ ଆଣିବ, ପାନ ଚୋବେଇକି ମୋର ଏକଳ ଯେମିତି ଝିମି ଝିମି ହବ, ଆଉ ଏକଳ ମଧ୍ୟ ଝିମି ଝିମି ହବ, ହେଲା? ଦାନ୍ତ ଘଷି ଝାଡା ଝପଟ ଯାଇକି ଜଲ୍ଦି ଯାଅ ବଜାରରୁ ପାନ ଫାନ ଧରିକି ଆସିବ। ଆରାମ ଲାଗିଲା ଟିକେ। ଗୁଲୁରୁ ବାପା, ଉଠିଲୁନି ନା ରେ? ସେଠି ବଇଥିବ କି, ଯାଉନ।
ହଁ, ଯାଉଛି ଯାଉଛି।
ଜଲ୍ଦି।
ଶଳା, ବହୁତ ରାଗ ଲାଗୁଛି, ବହୁତ ରାଗ ଲାଗୁଛି ମତେ ମୋ ଶ୍ୱଶୁର ଘର ଉପରେ, ବହୁତ ରାଗ ଲାଗୁଛି ସେ ବୁଢ଼ା ଉପରେ। ଶଳା, ସେ ପାକୁଆ ପାଟିଆ ବୁଢ଼ା ମୋ ଶ୍ୱଶୁର ମରିକି ତ ସ୍ୱର୍ଗରେ ଗଲାଣି 10-15 ବର୍ଷ ହେଲା। ବଞ୍ଚିଥାନ୍ତା ଯଦି ଆଉ ଥରେ ମାରିକି ଶଳା ପଠେଇ ଦେଇଥାନ୍ତି ସ୍ୱର୍ଗକୁ। ହଁ, ସେ ଶଳା ଯୋଉ କାମ କରିଛି, ମୋ ସହିତ ଯୋଉ କାମ କରିଛି, ସେ ଶଳାଟାକୁ ସ୍ୱର୍ଗରେ କ'ଣ ଜାଗା ହବ? ସେଟା ଶଳା ନର୍କରେ ବି ଲୋକ ନେବେନି। ଶଳା ତୁଳସୀ ଗଛକୁ ଦେଖେଇକି ମୋତେ ବିଛୁଆତି ଧରେଇ ଦେଇଛି। ମୁଁ କହିଲା ରାତି ଦିନ ମୋର ଖାଲି କୁଣ୍ଡେଇ ରାମ୍ପି କୁଣ୍ଡେଇ ରାମ୍ପି ହେଉଛି। କଞ୍ଚା ଘା ନା କାହାକୁ କହି ହେଉଛି, ନା ସହି ହେଉଛି, ନା ଶଳା ଦେଖେଇ ହେଉଛି।
ଓମ୍ ନମୋ ନାରାୟଣ ନମୋ ନାରାୟଣ ନମୋ ନାରାୟଣ ନମୋ ନାରାୟଣ। କିଚାଇ ବେଳ ହେଇଗଲାଣି ଲୋ, କିଚାଇ ବେଳ ହେଇଗଲାଣି। ଆଜି ପୁଣି ପହିଲି ରଜଟା, ଲେଟ୍ ହେଇଗଲା ଉଠିବା। ଆଉ ଇଏ ଟୋକା କେମିତି ଗୋଡ଼ ଫାଡ଼ିକି ପଡ଼ିଛି। ଓଏ ନାତିଆ, ଆରେ ନାତି ଟୋକା, କାଲି ରାତି ସାରା ରାତି ସାରା ମତେ କହି ଚାଲିଛି, ଜେଜେମା ମତେ 4ଟା ରାତିରେ ଉଠେଇ ଦେବୁ, ଜେଜେମା ମତେ 4ଟା ରାତିରେ ଉଠେଇ ଦେବୁ। ଏଇଆ କହି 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 ମତେ ଲାଗୁଛି ବୋଧେ 3ଟା ରାତିରେ ସେ ଶୋଇଛି ବୋଧେ। ହଁ ବା, ରାତି ସାରା ଜେଜେମା ମତେ 4ଟା ରାତିରେ ଉଠେଇ ଦେବୁ, ମୁଁ ସଜବାଜ ହେବି, ଦୋଳି ଖେଳିବି, ଏମିତି ଗଲା କହି ଚାଲିଛି କହି ଚାଲିଛି। ବାଳୁଙ୍ଗା ହେଲେ କଣ ହବ, ତା ଜେଜେମାକୁ ସେ ଭାରି ଭଲ ପାଏ, ଭାରି ଭଲ ପାଏ। ଏଇଠିକି ଟିକେ ପୁଣ୍ଟିକିଲି ହେଇଥିଲା ଦଶ ରାତିରେ, ଦଶ ରାତିରେ ଯୋଉଦିନ ଗଲା ତାର, ତା ମା ସେବେଠୁ ମତେ ମୋ ପାଖରେ ଶୋଇଲାଣି। ଦିନେ ମୋ ପାଖରେ ନ ଶୋଇଲେ ତାକୁ ନିଦ ହବନି। ଏ ପୁଟୁକୁରା ରେ, ଉଠ ରେ ରଜ, ଉଠି ପଡ, ଉଠ ରେ। ଦେଖି ଦେଖି କୁଆଡେ ଗଲା ତା କୋଳି ଛୁଆଟି? ହେଇ କାଟିକି ନେଇଗଲେ ମୋ ସମ୍ପତ୍ତିକୁ, କାଟିକି ନେଇଗଲେ, କାଟିକି ନେଇଗଲେ ମୋ ସମ୍ପତ୍ତିକୁ, କାଟିକି ନେଇଗଲେ। ଏ ବୁଢୀ, ମୋ ସମ୍ପତ୍ତିକୁ କିଏ କାଟିକି ନେଇଗଲା? ତ ସମ୍ପତ୍ତିକୁ କାହିଁ କିଏ କାଟିକି ନବ କିରେ? ଏ ମୁଁ ତ ଘଣ୍ଟିଟା ଟିକେ ବାଡେଇକି ଆଣିକି ଚୁମା ନେଇଗଲି ସକାଳୁ ସକାଳୁ। ବୁଢୀ ତୁ, ମୁଁ ତୋତେ କେତେ ଥର କହିଛି କହିଲୁ, ତୁ ମୋ ନୁନିକୁ ଜମା ହାତ ମାରିବୁନି। ତୋତେ କଣ ଆଉ କୋଉଠି ଜାଗା ମିଳିନି ବେ? ମୋ ମୁହଁ ପଡିଛି, ଗାଲ ପଡିଛି, ସେଇଠି ଯାଇକି ଚୁମା ଖାଉନୁ? ସବୁବେଳେ ମୋ ନୁନି ଛୁଆର ହାତ ମାରିକି ଚୁମା ଖାଉଛି। ହଇରେ ପୁଣ୍ଟୁକୁରା, ତା ଜେଜେମା ହାତ ମାରିବନି ଆଉ କିଏ ହାତ ମାରିବ କିରେ? ଆଁ, ଯା ବେ ବୁଢୀ, ତୁ ଭଲ ନୁହଁ ଜମା। ଦିନକୁ ଦିନ ଶଳା, ଦିନକୁ ଦିନ ଇଏ ଖଇଚା ହେଇ ଚାଲିଛି ବୁଢୀ। ତ ବୁଢା ଯାଇକି ଉପରେ ଅଛି, ତ ବୁଢାକୁ ଯାଇ କହିଦେମି, ଚିଞ୍ଚୁ ନା ମତେ। ସକାଳୁ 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 ସନ୍ଧ୍ୟାବେଳେ ସବୁବେଳେ କୁଳି ଛୁଆର ହାତ ମାରିଦଉଛି ତୋ ମାଇକିନା। ବୁଢୀ ନାମ ନ ବୋଲ, ତାପରେ ଭୂତ ହେଇକି ଡରେଇବ ଜେଜେବାପା। ତ ଯୋଉ କଥା ବୁଝିଲୁ, ତ ଜେଜେବାପା କଣ କରିବ କହିଲୁ? ଏ ବଞ୍ଚିକି ଥିଲାବେଳେ ତ କିଛି କରିପାରିଲାନି, ମାନେ କିଛି କରିପାରିବନି, ହେଲା? ଆଉ ଟିକେ ନାଲି ଆଖି ମୁଁ ଦେଖେଇଦେବି ମାନେ ସିଧା ଧୋତିରେ ମୁତି ପକେଇବ। ଆଉ ମରି ହଜି କୋଉଠି ସ୍ୱର୍ଗରେ କି ନର୍କରେ କି ପାତାଳରେ କି କୋଉଠି ରହିଥିବ, ସେ କଣଟା ଆସିକି ମୋର କରିବ କହିଲୁ? ଏ ଆଜି ପରା ରଜଟା, ଆଉ ତୁ ପା ରାତି ସାରା ମତେ ଶୁଏଇ ଦଉନୁ, କହୁଛୁ ମତେ 3ଟା ରାତିରେ ଉଠେଇ ଦେବୁ, 3ଟା ରାତିରେ ଉଠେଇ ଦେବୁ, 4ଟା ରାତିରେ ଉଠେଇ ଦେବୁ, 4ଟା ରାତିରେ ଉଠେଇ ଦେବୁ। ଆଉ ଶୋଇଛୁ କଣ ବା? ତତେ ଡାକୁଥିଲି ନା ଆଉ। ମୁଁ ଜାଣିଛି ଠିକ, ତାର ସେଇଠି ହାତ ମାରିଦେଲେ ତୁ ଫଟକିନା ଉଠି ପଡିବୁ, ସେଇଥିପାଇଁ ହାତଟା ମାରି ତୁ ଡାକି ଉଠୁଥିଲି ନା ଆଉ। ଯାବେ ବୁଢୀ, ତୁ ତ ଭଲରେ ବି ଡାକି ପାରିଥାନ୍ତୁ ନା। ତତେ ମୁଁ କଣ କହିଥିଲି? ମୁଁ ଯଦି ନ ଉଠି ମୋ ଉପରେ ପାଣି ଛାଟିକି ମତେ ଉଠେଇଦେବୁ, ନା କି ହାତ ମାରିକି ଉଠେଇବୁ ବୋଲି କହିଥିଲି ତତେ। ହଁ, ଥାଉ ଥାଉ, ଆଉ ବେଶୀ ଆଉ ଚାକୁଳାନି, ଯା ଉଠିକି ଯାଇକି ବାହାର। ଏ ନାତି ଟୋକା, ମତେ ଦୋଳି ଖେଳେଇବୁ ଟି? ଆରେ ବୁଢୀ, ତୁ ଯେମିତି ହେଇଛୁ ମୋ ସାଙ୍ଗମାନେ ମନା କରିଦେଇଛନ୍ତି, କହିଛନ୍ତି ସମସ୍ତେ ବସିବେ ଦୋଳିରେ, କିନ୍ତୁ ଜେଜେମା ବସିବେନି ଦୋଳିରେ। ସିଏ ବସିବ ତ ସିଧା ପାଦ ଦଉ ଦଉ। ସିଏ ଯେମିତି ହାତୀ ଭଳିଆ ହେଇଛି, ସେ ପିଚା ଭାଙ୍ଗିଯିବ। ତୁ ଏମିତିଆ ବାଳୁଙ୍ଗା ସାଙ୍ଗ ସହିତ ସାଙ୍ଗ ହଉଛୁ? ହେଁ, ଯିଏ ତ ଜେଜେମା ନାଁରେ ଏମିତି କହୁଛନ୍ତି। ଆଉ ତୁ ହେଇଛୁ ସେମିତି, ଆଉ ତତେ କହିଲେ କଣ ବାଧି ଯାଉଛି କାହିଁକି ବା? ତୋ ଆଖିରେ ତ ମୁଁ ପୁରା ଗଳି ଯାଉଛି। ମୁଁ ଆଉ କଣ ଆଉ କହିମି ସାଙ୍ଗେ ରଜ ପରା ଦିନଟା। ହଉ ହଉ, ଯା, ଯାଇକି ବାହାରିବୁ ଯା। ରାଗ ତ ଏଇଠି ରଖି ଏଇ ବୁଢୀ କହିଦେଉଛି, ଆଉ ଥରେ ହାତ ମାରିନି ଜମା। ହଉ ହଉ, ନାଇଁ ବା, ହାତ କାଇଁ ମାରିବି, ତତେ ଡରଉଥିଲି ନା ଆଉ। ଶୀତଲ, ତୋର ରଜରେ କେତେଟା ଡ୍ରେସ୍ ହେଇଛି? ମୋର ପାଞ୍ଚଟା ହେଇଛି, ପାଞ୍ଚଟା। ଆଉ ତମ ମାନଙ୍କରେ? ଝୁମୁରି, ବନି, ତୋର? ତାର ମୋର ଏଥର ବେଶୀ ହେଇନି ମା, ଜମା 2 ହଳ। ମୋର 3 ହଳ ହେଇଛି, 3 ହଳ। ମୋର 3.5 ହଳ ହେଇଛି। ଆରେ, ତୋର 3.5 ହଳ କେମିତି ହେଲା? ଆ ସେ ଦୋକାନୀ ବାଲା କଣ 3 ହଳ ଦେଇ ସାରିକି 4 ହଳ ବେଳକୁ ଅଧା କାଟିକି ଦେଇଦେଲା, ଅଧା କାଟିକି ରଖିଦେଲା କି? ଆରେ ନାଇଁ ମ, ଝିଅ ପିଲା ହେଇକି କଣ ବା ବୁଝିପାରୁନ? ଆ ଇନର୍ସ କଥା ଗୁଡ଼ା ଭୁଲି ଯାଉଛ ବୋଧେ। ହେଁ, ତୁ ସେଇ ଗୁଡାକ ଲଗେଇକି କହୁଛୁ ଆଉ ତାପରେ କହିବୁ ତ ଅଜାର ଧୋତି କେତେଟା ଆଇଥିଲା, ଚଡ଼ି କେତେଟା ଆଇଥିଲା, ସବୁ ତାକୁ ବି ମିଶେଇକି ବି କହିଦବୁ। ଛାଡ଼ ଛାଡ଼, ତାର 3 ହଳ, 3 ହଳ। ସବୁବେଳେ ତ ମୋର ମଜା ଉଡେଇଲ ଖାଲି। ଆଉ ତୁ ସେମିତିଆ କଥା କହୁଛୁ। ଆଚ୍ଛା ଝିଲି, ତୋର 5 ହଳ ଡ୍ରେସ୍ କେମିତି ହେଲା କିଲୋ? ବାପା ଗୋଟେ ଆଣିଥିଲେ, ପିଇସି ନାନୀ ଘରେ ଗୋଟେ ଦେଇଥିଲେ, ମାମୁଁ ଘରେ ଗୋଟେ ଦେଇଥିଲେ, ଆଉ ଧରମ ଭାଇ ଘରେ ଗୋଟେ ଦେଇଥିଲେ, ଆଉ ଗୋଟେ ସିଏ ଦେଇଥିଲେ। ଓ, ସିଏ ଯାହା ମ ଅଛି ଗୋଟେ। ଚାଲ ବା ଚଞ୍ଚଳ, ଗାଧେଇ ପାଧେଇକି ଆର ସାଇକି ଯିବା ପୁଣି ଦୋଳି ଖେଳିବାକୁ ବା। ଏଇଠି ଯଦି ଲେଟ୍ କରିବା, ପୁଣି ଖେଳିବା କେତେବେଳେ? ହଁ, ତୁ ଠିକ କହିଲୁ, ଜଲ୍ଦି ଜଲ୍ଦି ବାହାରିକି ଆମେ ଯିବା। ଆଚ୍ଛା, ତୋର ମନେ ଅଛି ଆରଥର ରଜରେ ଏଇ ଗୋଟେ ବାଙ୍ଗୁରୁ ହେଇକି ଟୋକାଟା ବା ତତେ କଣେଇ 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 ଯାଉନଥିଲା? ଓହୋ, ସିଏ। ଏଥର ଯିଏ ମତେ ଅନେଇବ ତ ମୁଁ ତ ସିଧା କହିବି, "Sorry, I have already one." ହଉ ଚାଲ, ଆଉ ଲେଟ୍ କରନି, ଜଲ୍ଦି ଜଲ୍ଦି ଯିବା ବା। ଦେଖିଲ ସବୁ, ଭଲ ଲାଗିଲାନି? ପୁରା ଚକାଚକ କରିଦେଇଛି, ଚକାଚକ। ଏଥର ରଜରେ ଆମ ଗାଁ ଉଠିବ ଖାଲି ପଡିବ। ଦୋଳି ରେଡି, ସବୁ ରେଡି। ଆରେ ହଁ ରେ ସାଙ୍ଗ, ଇଏ ତ ବୁଦ୍ଧିଟା ସତରେ ମାନିବାକୁ ପଡିବ ରେ, ମାନିବାକୁ ପଡିବ। ଇଏ ମୁଁ ଭାବୁଥିଲି ଆମର ଯୋଉ ପଛପଟର ନାହିଁ ନା, ଯୋଉ ଆମ୍ବ ତୋଟା ଝାଡା ପଡିଆଟା ଯୋଉ, ସେଇଠି ଲଗେଇବା ବୋଲି କହୁଥିଲେ, କିନ୍ତୁ ତୁ ଏଇ ଲୋକେସନଟା ସିଲେକ୍ଟ କଲୁ, ବଢିଆ ହେଲା ରେ। ଏ ସେ ସବୁ ଯୋଉ ଆମ ଗାଁ ବୁଢା ସବୁ ଯାଇ ସେଠି ଯୋଉ ଛେରିଛନ୍ତି ସବୁ, କଣ ବୁଢା ବୁଢା ବୁଢୀ ହଡା ହାଡି ସବୁ ଯାଇ ଛେରିଛନ୍ତି ଯୋଉ, ଆଉ ସିଏ ଦୋଳି ଖେଳିଥିଲେ ତ ସେ ପବନରେ ତ ନାକରେ ଖାଲି ଭୁସ୍ ବାସ୍ କିନା ପଶି ଯାଇଥାନ୍ତା ସବୁ, ପେଟ ପଟରୁ ସବୁ ଭୁସ୍ ବାସ୍ କିନା ବାହାର କରିକି ନେଇ ଆସି ପୁଣି ବାହାର କରିଦେଇଥାନ୍ତା। ଏଇ ଲୋକେସନଟା ମୋ ମନକୁ କିନ୍ତୁ ପାଉଛି। ଆରେ ଟୋକା, ଜାଣିପାରୁନୁ ବୋଧେ। ଆରେ ପାଖ ସାହିର ଝିଅମାନେ ଖେଳିବାକୁ ଆସି ଏଠି, ଆଉ ତୁ ସାଠି କହୁଛୁ ଝାଡା ପଡିଆରେ ଲଗେଇଥାନ୍ତେ ଏଥର ଦୋଳି। ଆର ଥର ଜାଣିଛୁ ଟି, ଯୋଉ ଝିଅଟା ମୁଣ୍ଡରେ ଜଟ ନଥିଲା, ଗୋଲାପୀ ଜଟଟେ, ସିଏ ବା ପୁରା ପଟିଅ ପଟିଅ ବୋଲି ହେଇଯାଇଥିଲା। ହେଲେ ଠିକ ଟାଇମ ବେଳକୁ କଣ ହେଲା, ରଜ ସରିଗଲା। ଆଉ ତାର ମୋର କଣ ଆଉ ଭେଟ ହେଇଛି? ଆଉ ଏଇଥର ତ ଦେବି ପୁରା ଦେଖି, ମୌକା ଦେଖିକି ଚୌକା ବାଡେଇ ଦେବି। ଆଉ ଚୌକା କଣ, ଛକା ବାଡେଇ ଦେବି। ଆରେ ହଁ ରେ, ଆଉ ତା ସାଙ୍ଗରେ ଯୋଉ ଗୋଟେ ଚଷମା ବାଲି ଆସିନଥିଲାନି ବେଟରୀଟେ, ସିଏ ବା ମତେ ଲାଇନ ମାରିଥିଲା। କେହି ନ ମିଳିବା ଅପେକ୍ଷା ସେ ଚଷମା ବାଲି ହଉ କି ଯିଏ ହଉ, ଆଉ ଏଥର ସାଙ୍ଗ ପୁରା ରଳ କରିଦବା ରଳ। ହଉ ହଉ, ହେଲା, ତୋର ମୋର ସିକ୍ରେଟ ରହିଲା, ନହେଲେ ଆମେ ଅନେଇଥିବା, ଆମ ଫଳ ଆଉ କିଏ ନେଇଯିବ ତୋଳିକି, ହେଲା। ରହ, କାଇଁ ଛାନିଆ ହଉଛୁ? ଆଉ କିଛି ସମୟ ଯାଉ, ଆସିବେ ସବୁ। ତୋ କଥା ଶୁଣିକି ସାଙ୍ଗ ମୁଁ ଏକ୍ସାଇଟେଡ ହେଇଗଲିଣି ରେ। ମତେ ମୁଁ ଆଉ କଣ ରହିପାରୁଛି? ତୁ ଅନେଇଲୁ ସେ ନାଳୁଆ ଭଳିଆ ଜମା ହବନି, ହେଲା। ତୁ ସେ ରାଙ୍କାଣିଆ ଭଳିଆ ନ ହେଇକି, ନାଳ ନ ଗୋଡେଇକି ମର୍ଦ ଟୋକା ଭଳିଆ ହବ, ହେଲା। ଆରେ କଣ କଥା ହଉଛୁ କିରେ? ଏ ପାଟି କରନି, ପାଟି କରନି। କଣ କହିଲୁ? କଣ କଥା ହଉଛୁ? ଇଏ ତୋରି ବିଷୟରେ ହିଁ କଥା ହଉଥିଲି, ତୋରି ବିଷୟରେ। ଇଏ ଆମେ କହୁଥିଲେ କି ତତେ ଗୋଟେ ହର୍ଲିକ୍ସ କିଣିକି ଆଣିକି ଦବୁ ବୋଲି, ହେଲା। ଆଉ ତୁ ଦିନକୁ ଦିନ ପତଳା ହେଇଯାଉଛୁ ନା, ଇଏ ସେଇ ବିଷୟରେ କଥା ହଉଥିଲା। ଆଉ